ସମସ୍ତଙ୍କୁ welcome. ଦେଖନ୍ତୁ, ଆମର ଯେଉଁ OSSTET exam ପାଇଁ ଆମେ ଣତ୍ୱବିଧି, ଷତ୍ୱ ବିଧି ପ୍ରିଭିୟସ୍ କ୍ଲାସ୍ ପଢ଼ିଥିଲେ, ଥିଓରି ସହିତ କ୍ୱେଶ୍ଚନ୍, କିଛି କ୍ୱେଶ୍ଚନ୍ କରିଥିଲେ। ଆଜି ଆଉ କିଛି କରିବା। ଏହାର ରୁଲ୍ସ ମଧ୍ୟ କହିଦେଇଥିଲି ପ୍ରିଭିୟସ୍ କ୍ଲାସ୍ରେ। ତ ତାହେଲେ ମୁଁ ଟିକେ ରୁଲ୍ସ ଗୁଡ଼ାକ ପ୍ରିଭିୟସ୍ ତ ପଢ଼େଇଥିଲି, ଟିକେ ରିଭିଜନ୍ କରିଦେଉଛି ତାକି ମନେ ପଡ଼ିଯିବ। ଫାର୍ଷ୍ଟ ଣତ୍ୱ ବିଧି। ଣତ୍ୱ କହିଥିଲେ ଦନ୍ତେ ନ ସ୍ଥାନରେ ମୂର୍ଦ୍ଧଣ୍ୟ ହେବ, ଯେଉଁଟାକି ଣତ୍ୱ। ଆଉ ଣତ୍ୱର ଫର୍ମୁଲା ଥିଲା ଯେଉଁଟାକି କ ରୁ ର ସ ସ୍ଥାନରେ ପରେ ଯଦି ସ୍ୱରବର୍ଣ୍ଣ ଥାଏ ଣତ୍ୱ ଲାଗିଥାଏ। ଆଉ କ ବର୍ଗ, ପ ବର୍ଗ, ଆଉ କିଛିଟା ଯେଉଁଟାକି ଲେଟର, ଯେଉଁଟାକି ଅକ୍ଷର ହ, ବ, ୟ, ଜ, ଅନୁସାର ଏଇସବୁ ଥିଲେ ଆମର ଅଣତ୍ୱ ଅଣ ହେବ। ତାପରେ ଣ ହେବନି କେଉଁଠି ନା ଯଦି ଖାଲି ସ୍ୱରବର୍ଣ୍ଣ ପରେ ଥାଏ ତାହେଲେ ଣତ୍ୱ ହେବନି, କିନ୍ତୁ ରୁ ର ସ ପରେ ଯଦି ସ୍ୱରବର୍ଣ୍ଣ ଥିବ ତାହେଲେ ହେବ। ଆଉ ଯେଉଁଟା କହିଲି ଏହାପରେ ଯେଉଁ ହ, ବ, ବ ଏସବୁ ପରେ ମଧ୍ୟ ହେବ। ଏଇଟା ଥିଲା ଣତ୍ୱ, ଯେଉଁ ଣତ୍ୱ ବିଧିର କିଛି ରୁଲ୍ସ। ଣତ୍ୱ ବିଧିର ଆଉ କିଛି ରୁଲ୍ସ କ'ଣ ନା ଆଉ ଯେଉଁଟା ସ୍ୱାଭାବିକ ଅର୍ଥରେ କିଛିଟା ହୋଇଥାଏ, ସେଇଟା ତ ଆମେ କହିଦେଇଥିଲୁ, ୱାର୍ଡ଼ ଗୁଡ଼ାକ ଟିକେ ପଢ଼ିଦେଲେ ହେଇଯିବ। ବାକି ଷତ୍ୱ ବିଧି ଆସିଲା। ତାପରେ ଷତ୍ୱ ବିଧିରେ ଦନ୍ତେ ସ ସ୍ଥାନରେ ମୂର୍ଦ୍ଧଣ୍ୟ ସ ହେବାକୁ ଷତ୍ୱ କୁହାଯାଏ। ସତ୍ୱରେ ଆମେ ରୁଲ୍ସ କ'ଣ ନା ସ୍ୱରବର୍ଣ୍ଣ ପରେ ଷତ୍ୱ ହେବ, ଲାଗିବ, ୟୁଜ୍ ହେବ। କିନ୍ତୁ ବାକି ଟିକିଏ ଏଠି ବ୍ୟତିକ୍ରମ ରହୁଛି ଅ ଆକୁ ଛାଡ଼ିକି, ଅ ବି ସ୍ୱରବର୍ଣ୍ଣ, ତାକୁ ଛାଡ଼ିକି ଆଉ ଯେତେକ ସ୍ୱରବର୍ଣ୍ଣ ରହିଲା ତାପରେ ଷତ୍ୱବିଧି ନିୟମ ଲାଗୁ ହେଇପାରିବ। ତାପରେ ଆଉ କ ବର୍ଗ ର ବର୍ଗ ପରେ ଷତ୍ୱବିଧି ନିୟମ ଲାଗୁ ହେବ। ତାପରେ ଆଉ ଥିଲା କ'ଣ ନା କିଛି ବ୍ୟତିକ୍ରମ ମଧ୍ୟ ଥିଲା, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ମଧ୍ୟ ଆସିଥିଲା କ୍ୱେଶ୍ଚନ୍ସ, ତ ଏଇଟା ଇମ୍ପୋର୍ଟାଣ୍ଟ। ବ୍ୟତିକ୍ରମ କ'ଣ ନା କିଛିଟା ୱାର୍ଡ଼ସ୍ ଗୁଡ଼ାକରେ ଷତ୍ୱବିଧି ନିୟମ ହେବ ନାହିଁ, ଯେଉଁଟାକି ଦନ୍ତେଶ ରହିବ, ବିସ୍ତାର, ବିସର୍ଗ, ବିସୂଚିକା ଏଇସବୁ, ଆଉ ଅନୁସରଣ, ଅନୁସନ୍ଧାନ, ଧୂଳିସାତ, ଏଇସବୁ କିଛିଟା ୱାର୍ଡ଼ସ୍ ଗୁଡ଼ାକରେ ତ ଷତ୍ୱବିଧି ନିୟମ ଲାଗୁ ହୁଏ ନାହିଁ, ତାମାନେ ଦନ୍ତେଶ ହିଁ ରହିଥାଏ। ବ୍ୟତିକ୍ରମ ଯଦି ପଚାରିଥାଏ ବ୍ୟତିକ୍ରମ କେଉଁ କେଉଁ ୱାର୍ଡ଼ରେ, ତ ଏଇ ୱାର୍ଡ଼ରେ ରହିବ। ତାପରେ ସ୍ୱାଭାବିକ ଅର୍ଥରେ ମଧ୍ୟ କିଛିଟା ଅଛି। ଆଉ ଗୋଟେ ରହୁଛି ଦେଶଜ ବୈଦେଶିକ କ୍ଷେତ୍ରରେ ଷତ୍ୱବିଧି ନିୟମ ଲାଗୁ ହୁଏ ନାହିଁ। ତ କେଉଁଠି କେଉଁଠି ନା ଦେଶଜ, ଆମେ ଯେଉଁଟାକି ଗୋଟେ ଗୋଟେ ୱାର୍ଡ଼ ରହୁଛି ଆରିସା, ଇସାରା, ଏସବୁ ଦେଶଜ ଶବ୍ଦ। ଆଉ ବୈଦେଶିକ କ'ଣ ନା ପୋଲିସ, ନୋଟିସ୍, ଏଇସବୁ, ଗ୍ଲାସ୍, ଏଇସବୁ ହେଉଛି ଆମର ଇଂଲିଶ ୱାର୍ଡ଼। ତ ଏଇସବୁ କ୍ଷେତ୍ରରେ ମଧ୍ୟ ଷତ୍ୱବିଧି ନିୟମ ଲାଗୁ ହୁଏ ନାହିଁ, ଯେଉଁଟାକି ସ ହୁଏ, ଦନ୍ତେ ସ ରହିଥାଏ। ତ ଏତିକ ଥିଲା ଆମର ଫର୍ମୁଲା ବା କିଛିଟା ଟ୍ରିକ୍ସ ଜାଣି କରିବା ପାଇଁ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ 13 ନମ୍ବରଠୁ ଆମେ ଷ୍ଟାର୍ଟ କରିବା ଡେରି ନକରି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଆସୁଛି ରାବଣ, ଏଠାରେ ନ ହେବାର କାରଣ କ'ଣ? ରାବଣ ଦେଖନ୍ତୁ, ଅପସନ୍ ବି ଆନ୍ସର୍। କାହିଁକି ନା ଦେଖନ୍ତୁ, ବ ମୁଁ କହିଥିଲି ବ ବ ଏଇସବୁ ଯେଉଁ ଥିଲେ ଆମେ ନ ହୁଏ, ତ ବ ବର୍ଗସ୍ଥ ବା ଅନ୍ତସ୍ଥ ଓ ଯୋଗୁଁ ନ ହେଇଛି, ହେଲା, ଏଇଟା ଠିକ୍। ତାପରେ ଠିକ୍ କେଉଁଟା, ଶୁଦ୍ଧ ଅଶୁଦ୍ଧରୁ କ୍ୱେଶ୍ଚନ୍ ମଧ୍ୟ ଆସୁଛି ଗୋଟେ ମାର୍କ। ତ ଶୁଦ୍ଧ କେଉଁଟା ଠିକ୍ ଦେଇଛି ନା ଅପସନ୍ ସି ବିଷ୍ଣୁ। ତାପରେ ରୁ ର ସ ପରେ କେଉଁ ବର୍ଣ୍ଣ ଥିଲେ ତା ଣ ହୁଏ? ତ ନ ଥିଲେ, ଏଇଟା ଜାଣିଛନ୍ତି, ନ ଥିଲେ ଣ ହୁଏ। ତାପରେ ଏଇଟା ଗୋଟେ ଯେଉଁଟା ଫର୍ମୁଲା, ରୁ ର ସ ପରେ ନଥିଲେ ଣ ହୋଇଥାଏ। 16 ନମ୍ବର, କେଉଁଠି ସ୍ୱାଭାବିକ ନ ଥିବା ଶବ୍ଦ ନୁହଁ? ଦେଖନ୍ତୁ ଏଇଠି ଗଣନା ହିଁ ଆନ୍ସର୍, କାହିଁକିନା ଏଠି ନ ରହିଛି, ତ ଏଇଟା ଗୋଟେ ଜଣାପଡ଼ିଯାଉଛି ପ୍ରାଣ, ଋଣ, ଦର୍ପଣ ଏସବୁ ରହୁଛି ସ୍ୱାଭାବିକ ଅର୍ଥରେ, ତ ଗଣନା ନୁହଁ, ଆନ୍ସର୍ ସି। 17, ଶୁଦ୍ଧ ଶବ୍ଦଟି କିଏ? ଶୁଦ୍ଧ ଶବ୍ଦ କିଏ? ତ ଦେଖନ୍ତୁ ପୁରସ୍କାର, ପୁରସ୍କାରଟା କେଉଁଟା ହେବ? ତ ଅପସନ୍ ଡି ପୁରସ୍କାର, ଦନ୍ତେଶ ହେବ, ପୁରସ୍କାର। 18 ନମ୍ବର ଶୁଶ୍ରୂଷା, ଶୁଶ୍ରୂଷାଟା କେଉଁଟା? ଦେଖନ୍ତୁ ଅପସନ୍ ବି ଶୁଶ୍ରୁ, ମନେ ରଖିଥିବେ ଏଇ ଯେଉଁ ମଝିର ସଟା ଦୀର୍ଘ ହେବ, ଶୁଶ୍ରୂଷା। ତାପରେ 19 ନମ୍ବର ଧୂଳିସାତ, ଧୂଳିସାତ କେଉଁଟା ହେବ ନା ଅପସନ୍ ବି, ସରି ବି ନୁହଁ, ଏଇଟା ହେଉଛି ସି, ଦୀର୍ଘ ରହିଛି ନା ଧୂଳିସାତ। ତାପରେ 19 ନମ୍ବର, ସରି 20, ବିଷାଦ, ବିଷାଦ କେଉଁଟା ହେବ ନା ଏଇଟା ହିଁ ଠିକ୍, ବିଷାଦ। ତାପରେ 21, କେଉଁଟା ଠିକ୍? ବିଭୀଷଣ। ଦେଖନ୍ତୁ ଏଠି ଆନ୍ସର୍ ରହିବ କ'ଣ ନା ଅପସନ୍ ଫାର୍ଷ୍ଟଟା, ଅପସନ୍ ଏ ବିଭୀଷଣ, ଫାଷ୍ଟ ଶୋଇ ତାପରେ ଦୀର୍ଘ ଏମିତି ହିଁ ଆସିବ। ନେକ୍ସଟ ଆସୁଛି 22। ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ 22 ପାଖରୁ କରିବା।
ଧନ୍ୟବାଦ।